ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ନ୍ୟୁଜ୍ ଆମେ ଜାଣିବା, ଯେମିତିକି ଆପଣଙ୍କର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବିବେକ ଉପରେ ଏକ ବଡ଼ ଘୋଷଣା କରିଛନ୍ତି। ତା ସହିତ ଜାଣିବା ମାତୃଭାଷା ଦିବସ ପାଳନ ଅବସରରେ ଏବଂ ଯାନବାହନ ବ୍ୟବହାର କରିବା ପାଇଁ ସରକାରୀ କର୍ମଚାରୀଙ୍କ ଏକ ବାଧ୍ୟତାମୂଳକ ନିର୍ଦ୍ଦେଶ ହେଇପାରେ କେନ୍ଦ୍ର ସରକାରଙ୍କ ଦ୍ୱାରା। ତା ସହିତ ଅନ୍ୟାନ୍ୟ କିଛି ଖବର ରହିଛି, ଆମେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଏବଂ ହେଲ୍ପଫୁଲ୍ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣଙ୍କ ଶିକ୍ଷକମାନଙ୍କ ଗ୍ରୁପ୍ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ଅପଡ଼େଟ୍ଟି ରହିଛି, ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ 16 କୋଟି ଟଙ୍କାର ଛାତ୍ରବୃତ୍ତି ଘୋଷଣା କରିଛନ୍ତି ଅଭିନେତା ବିବେକ ଓବରାୟ। ତାଙ୍କର ଯେଉଁ ଟ୍ୱିଟ୍ ଜରିଆରେ ଏହା ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ଅଭିନେତା ବିବେକ ଓବରାୟ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ 16 କୋଟି ଟଙ୍କାର ଶିକ୍ଷାଗତ ବୃତ୍ତି ଆବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ କଥା ହେଉଛି ଯେ କି ଭାରତର ଗ୍ରାମାଞ୍ଚଳର କୃଷକଙ୍କ ସନ୍ତାନ ହିଁ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଏହି ଛାତ୍ରବୃତ୍ତି ଗ୍ରାମଗୁଡ଼ିକର ପିଲାଙ୍କୁ ଜେଇ ଏବଂ ନିଟ୍ ପାଇବାରେ ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖିଛି। ଆମ ଚାରିପାଖରେ ବହୁତ ସମ୍ମାନଜନକ ଓ ଦକ୍ଷ ଯୁବକ ଛାତ୍ର ଅଛନ୍ତି, କିନ୍ତୁ ସେମାନେ ଉଚ୍ଚଶିକ୍ଷା ଓ କୋଚିଂ ନେବାରେ ଅସମର୍ଥ, ଯେଉଁଥିପାଇଁ କି ଅଭିନେତା ବିବେକ ଓବରାୟ ଏଇଭଳି ଏକ ବୃତ୍ତିର ଘୋଷଣା କରିଛନ୍ତି। ତାପରେ ଅପଡ଼େଟ୍ ରହିଛି, ନୀତିନ ଗଡ଼କରୀ ଦେଇଛନ୍ତି, ଯିଏକି ଅଛନ୍ତି ସରକାରୀ ମନ୍ତ୍ରଣାଳୟ ପରିବହନ ମନ୍ତ୍ରୀ ଅଛନ୍ତି। ସେ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି କି ଯାନ ବ୍ୟବହାର ବାଧ୍ୟତାମୂଳକ ବି ନୀତିନ ଗଡ଼କରୀ, ଅର୍ଥାତ୍ ସେ ସମସ୍ତ ସରକାରୀ କର୍ମଚାରୀଙ୍କୁ ବିଦ୍ୟୁତ ଚାଳିତ ଯାନ ବ୍ୟବହାର କରିବା ପାଇଁ ଏଠି ପ୍ରସ୍ତାବ ରଖିଛନ୍ତି। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର ଦିନ ସରକାରୀ ମନ୍ତ୍ରଣାଳୟ ଏବଂ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାରକୁ ବାଧ୍ୟତାମୂଳକ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ପରିବାରମାନଙ୍କୁ ରନ୍ଧନ ଗ୍ୟାସ୍ କିଣିବା ପାଇଁ ସହାୟତା ଦେବା ପରିବର୍ତ୍ତେ ବୈଦ୍ୟୁତିକ ରନ୍ଧନ ଉପକରଣ କିଣିବା ପାଇଁ ସରକାର ସବସିଡି ଦେବା ଉଚିତ ବୋଲି ସେ ମତ ଦେଇଛନ୍ତି। ତା ସହିତ ଗୋ ଇଲେକ୍ଟ୍ରିକ୍ ଅଭିଯାନକୁ ସମ୍ବୋଧିତ କରି ଗଡ଼କରୀ କହିଛନ୍ତି, ଆମେ କାହିଁକି ବୈଦ୍ୟୁତିକ ରନ୍ଧନ ଉପକରଣ ଉପରେ ସବସିଡି ପ୍ରଦାନ କରୁଛୁ? ରନ୍ଧନ ଗ୍ୟାସ୍ ଉପରେ ଆମେ ସବସିଡି ପ୍ରଦାନ କରିସାରିଛୁ। ତାପରେ ଅପଡ଼େଟ୍ ରହିଛି ମାଟ୍ରିକ ପରୀକ୍ଷା ଅପଡ଼େଟ୍, ଯାହାକି ସାର୍ଟିଫିକେଟ୍ ବିଷୟରେ ଆସିଅଛି, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ଅପଡ଼େଟ୍ ଦେଇଥିଲି ମଧ୍ୟ ଏବଂ ଆଉଥରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହିଁବି କି ରାଜ୍ୟ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ବିଏସ୍ଇ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥର ଅନଲାଇନ୍ରେ ସେମାନେ ସାର୍ଟିଫିକେଟ୍ ପାଇପାରିବେ, ଯାହାକି ପ୍ରଥମ ଅବସ୍ଥାରୁ ଆପଣଙ୍କର ନାଇନ୍ଥ କ୍ଲାସ୍, ତା ସହିତ ଆପଣଙ୍କର ଦଶମ ଶ୍ରେଣୀ, ତାପରେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍, ଏଇ ଯେଉଁ ପ୍ରଥମ ଚାରୋଟି କ୍ଲାସ୍ ରହିଛି, ଏଥିରେ ଆପଣ ସେ ସାର୍ଟିଫିକେଟ୍ ପାଇପାରିବେ ଅନଲାଇନ୍ରୁ। ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛି ବୋଲି ଯାହାକି ସେ ଅପଡ଼େଟ୍ ଦେଇଛନ୍ତି। ତାପରେ ଅଛି ଅପଡ଼େଟ୍ କି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଏକ ଲେଟରଟି ରହିଛି। ଲେଟରଟି ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯାହାକି ସମସ୍ତ ବିଦ୍ୟାଳୟରେ ଏହି ଦିବସଟିକୁ ପାଳନ କରାଯିବ। ଲେଟରର ଡେଟ୍ ଆପଣ ଦେଖିପାରୁଥିବେ, ଯାହାକି 19/2/2021 ରହିଛି ଏବଂ ଲେଟରଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଲେଖାଯାଇଛି। ଲେଟରର ପତ୍ର ସଂଖ୍ୟା ରହିଛି 1855 ଏବଂ ଲେଟରଟି ନିଜେ ଖୋଦ୍ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଅଛନ୍ତି, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଇଛନ୍ତି। ଲେଟରର ବିଷୟ ରହିଛି କି ମାତୃଭାଷା ଦିବସ ପାଳନ ସମ୍ବନ୍ଧରେ କ'ଣ ଅପଡ଼େଟ୍ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣମାନେ ଜାଣନ୍ତି କି ୟୁନେସ୍କୋ ଦ୍ୱାରା ଏହା ପାଳନ କରିଆସୁଛି ଫେବୃଆରୀ ମାସ 21 ତାରିଖ ଦିନକୁ ମାତୃଭାଷା ଦିବସ। ତେଣୁ ଏ ସଂକ୍ରାନ୍ତରେ ଭାରତ ସରକାରଙ୍କ ଉଚ୍ଚ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏକ ପତ୍ର ମିଳିଛି, ଯାହାକି ଏଥିସହିତ ସଂଲଗ୍ନ କରାଯାଇଛି। ତେଣୁକରି ତାଙ୍କ ପ୍ରସ୍ତାବ ଅନୁଯାୟୀ ସମସ୍ତ ବିଦ୍ୟାଳୟ ଶିକ୍ଷାନୁଷ୍ଠାନରେ ଏହି ମାତୃଭାଷା ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି ଏବଂ କେନ୍ଦ୍ର ସରକାରଙ୍କ ପତ୍ରରେ ଦିଆଯାଇଥିବା ଲିଙ୍କକୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜଣାଇବାର ଯଥାବିଧି ବ୍ୟବସ୍ଥା କରିବେ ଓ ସେମାନଙ୍କର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏହାର ଯେଉଁ 21 ତାରିଖ ଦିନ 11ଟାରୁ 12 ଘଟିକା ମଧ୍ୟରେ ମାତୃଭାଷା ଦିବସ ପାଳନ କରାଯିବ। ଉଦ୍ଘାଟନୀ ସେଠି ପାଳନ କରିବା ମାନ୍ୟବର ଉପରାଷ୍ଟ୍ରପତି ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀବୃନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବକୁ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖିବା ପାଇଁ ସମସ୍ତଙ୍କୁ ଜଣାଇବାର ବ୍ୟବସ୍ଥା କରିବେ। ଏ ସଂକ୍ରାନ୍ତୀୟ ବିବରଣୀ, ଫଟୋ, ଭିଡ଼ିଓ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ଯଥାଶୀଘ୍ର ପଠାଇବେ। କାର୍ଯ୍ୟକ୍ରମ ପାଳନ ସମୟରେ କୋଭିଡ-19ର ସମସ୍ତ ନୀତି ନିୟମ ପାଳନ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ, ଯାହାକି ଏହି ଅପଡ଼େଟ୍ଟି ରହିଛି। ଏହାର ଏକକତା ନକତା ଆପଣଙ୍କୁ ଦେଖେଇବି କି ଏଇଟା ରହିଥିଲା ଆପଣଙ୍କର ସଞ୍ଜୟ କୁମାର ସିହ୍ନା, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନର, ଏବଂ ସେ ଲେଟର ଦେଇଛନ୍ତି ଯେ କି ବିଦ୍ୟାଳୟରେ ପାଳନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ଆୟୋଜନ କରିବା ପାଇଁ ମଧ୍ୟ ଏଠି ଅପଡ଼େଟ୍ ରହିଛି, ଯାହାକି 21 ତାରିଖରୁ 23 ତାରିଖ ମଧ୍ୟରେ ସଂଗଠିତ କରାଯିବ। ଏବଂ ଦିନ 11ରୁ 12 ମଧ୍ୟରେ ଆପଣଙ୍କର ଯେଉଁ ଭର୍ଚୁଆଲ ମୋଡ଼ରେ ଯେଉଁ ଆପଣଙ୍କର ଉଦ୍ଘାଟନ ହେବ ଉତ୍ସବ, ସେଇ ବିଷୟରେ ମଧ୍ୟ ଏଠି ଅପଡ଼େଟ୍ ରହିଛି। ତାପରେ ଅପଡ଼େଟ୍ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ସମସ୍ତ ଶିକ୍ଷକ, ଅଭିଭାବକ ତଥା ଶିକ୍ଷାର୍ଥୀ।
ମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଚଳିତ ଶିକ୍ଷାବର୍ଷରେ ଖୋଲିବନି ସ୍କୁଲ। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯେଉଁ ଅପଡ଼େଟ୍ ରହିଥିଲା, 60 ଦିନର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସରକାର ଫେରାଇ ଦେଇଥିଲେ ଏବଂ ଏହାକୁ ରିଜେକ୍ଟ ମଧ୍ୟ କରିଥିଲେ। କାହିଁକିନା ମହାରାଷ୍ଟ୍ର ଓ କେରଳରେ ବଢ଼ୁଥିବା କୋଭିଡ଼-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନକୁ ଆଗେଇ ନେବାକୁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଛାତ୍ରମାନଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ହେବ ନାହିଁ। ଆମେ ୱେଟ୍ ଆଣ୍ଡ ୱାଚ୍ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଟାଇମ୍ସ ଅଫ୍ ଇଣ୍ଡିଆକୁ ଏକ ସାକ୍ଷାତକାରରେ କହିଛନ୍ତି। ଏବଂ ଯାହାକି ଆପଣଙ୍କୁ ଅପଡ଼େଟ୍ ବିଫୋର୍ ଟାଇମ୍ରେ ଦିଆଯାଇଥିଲା କି ଆପଣଙ୍କୁ ଯେତେବେଳେ ସରସ୍ୱତୀ ପୂଜା ଯେଉଁ 16 ତାରିଖ ଦିନ ରହିଥିଲା, 16 ତାରିଖ ପରେ 22 କିମ୍ବା 23 ଦ୍ୱାରା ସୁଦ୍ଧା ଆପଣଙ୍କର ସ୍କୁଲ ଖୋଲିବା ପାଇଁ ଯୋଜନା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 25 ତାରିଖ ମଧ୍ୟ ଏହି ଡେଟ୍କୁ ଏକ୍ସଟେନସନ୍ କରାଯାଇଥିଲା ପୂର୍ବ ପ୍ରସ୍ତୁତି ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖକୁ ଗଲା ଯେ ସ୍କୁଲ ଖୋଲିବା ପାଇଁ ବିଧିବଦ୍ଧ ଘୋଷଣା କରାଯାଉ, ସେତେବେଳେ ଏହାକୁ ସରକାର ରିଜେକ୍ଟ କରିଥିଲେ ବା ଏହାକୁ ମନା କରିଦେଇଥିଲେ। କାହିଁକିନା ମହାରାଷ୍ଟ୍ର ଓ କେରଳରେ ଯେହେତୁ କୋଭିଡ଼ ସଂଖ୍ୟା ବଢ଼ୁଛି ଏବଂ ଏହି କୋଭିଡ଼ ସଂକ୍ରମିତ ସ୍ଥାନରେ ଶିକ୍ଷାର୍ଥୀମାନଙ୍କ ସ୍ଥାନ ଅଧିକା ରହିଛି, ତେଣୁ ଏହାକୁ ସରକାର ଡିନାଏ କରିଥିଲେ ବା ମନା କରିଦେଇଥିଲେ। ରାଜ୍ୟରେ 2500 ବେଆଇନ ସ୍କୁଲ, ଯାହାକି ଚାରି ଦଫା ଦାବି ନେଇକି ଓଡ଼ିଶା ଆଶାୟୀ ଶିକ୍ଷକ ସଂଘ ଯାହାକି ଧାରଣାରେ ବସିଛି, ଯେଉଁ ଦାବି ଗୋଟେ ଉଠାଇଥିଲା ସିଓଆର୍ କଥା, ଯାହାକି ରେକଗ୍ନିସନ୍ ପାଇନି, ସ୍କୁଲ ଗୁଡ଼ିକ ଖୋଲା ରହିଛି, ତାରି ବାବଦରେ ଏଇଟା ଗୋଟେ ବଡ଼ ଅପଡ଼େଟ୍ କହିବାକୁ ଗଲେ। କାରଣ ଯେଉଁମାନେ ପାଉଛନ୍ତି, ଯେଉଁମାନେ ଏଇ ବିଦ୍ୟାଳୟରେ ନାମ ଲେଖାଇଛନ୍ତି, ଯେଉଁ ବିଦ୍ୟାଳୟ ସିଓଆର୍ ପାଇନାହିଁ, ସେଥିରେ ସେମାନେ ନବୋଦୟ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଅପଡ଼େଟ୍ ରହିଛି ଯେ କି ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟରେ ଆପ୍ଲାଏ କରିବାକୁ ହେଲେ କି ସିଓଆର୍ ରହିଥିବା ଦରକାର, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ରହିଥିବା ଦରକାର, ଯାହାଫଳରେ କି ସେମାନେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ପାଇଁ। ରାଜ୍ୟରେ 2500 ବେସରକାରୀ ସ୍କୁଲ ସିଓଆର୍ ନାହିଁ। ରାଜ୍ୟ ସରକାର କିମ୍ବା କୌଣସି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଏହି ବିଦ୍ୟାଳୟଗୁଡ଼ିକ ଅନୁମତି ପାଇନାହାନ୍ତି। ଅର୍ଥାତ୍ ଏ ବିଦ୍ୟାଳୟଗୁଡ଼ିକ ବେଆଇନ ଭାବେ ଚାଲିଛି। ଯଦି କୌଣସି ଅଭିଭାବକ ଏହି ବିଦ୍ୟାଳୟରେ ନାମ ଲେଖାଇବେ, ତେବେ ସେମାନଙ୍କ ପିଲାମାନେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ପଢ଼ିବାରୁ ବଞ୍ଚିତ ହେବେ। ଉକ୍ତ ଦୁଇ ବର୍ଗର ବିଦ୍ୟାଳୟରେ ପଢ଼ିବା ଲାଗି ପିଲାମାନଙ୍କୁ ଯେଉଁ ସ୍କୁଲ ରେକଗ୍ନିସନ୍ ପାଇଛି, ଚିହ୍ନଟୀକରଣ ହେଇଛି ବା ସାର୍ଟିଫିକେଟ୍ ପାଇଛନ୍ତି, ସେଇ ସ୍କୁଲରେ ହିଁ ନାମ ଲେଖାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି 25% ସିଟ୍ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଯେଉଁ ଲାଗୁ ହେଇଛି, ତାହା ଲାଗୁ ହୋଇପାରିବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ,